ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଏସିଆ କପ୍ର 41 ବର୍ଷର ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ଫାଇନାଲରେ ଲଢ଼େଇ କରିବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ଗୁରୁବାର ନିଜର ଶେଷ ସୁପର ଫୋର୍ ମୁକାବିଲାରେ ପାକିସ୍ତାନ 11 ରନ୍ରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି ଏବଂ ଆସନ୍ତାକାଲି ଭାରତ ସହିତ ଫାଇନାଲ ମ୍ୟାଚ୍ ରହିଛି। ଆଉ ଏପଟେ ଗତକାଲି ଭାରତ ଶ୍ରୀଲଙ୍କା ମଧ୍ୟରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର ମ୍ୟାଚ୍। ସୁପର ଓଭରରେ ବାଜି ମାରିଲା ଭାରତ। ଶ୍ରୀଲଙ୍କା ପକ୍ଷରୁ ପଥୁମ ନିଶଙ୍କା ଧୁଆନ୍ଧାର ଶତକ କରିଥିଲେ ମଧ୍ୟ ଶ୍ରୀଲଙ୍କା ପରାଜୟରୁ ମୁକୁଳି ପାରିନି। ଚଳିତ ଏସିଆ କପ୍ର ଶେଷ ସୁପର ଫୋର୍ର ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଜିତି ନେଇଛି ଭାରତ। ସୁପର ଓଭରରେ ମ୍ୟାଚ୍ର ଫଇସଲା ହୋଇଛି ଆଉ ଅପରାଜୟ ସହ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଅଭିଷେକ ଶର୍ମାଙ୍କ 61 ରନ୍, ତିଲକ ବର୍ମାଙ୍କ ଅପରାଜିତ 49 ରନ୍ ଏବଂ ସଞ୍ଜୁ ସାମସନଙ୍କ 39 ରନ୍ ବଳରେ 5 ୱିକେଟ୍ ହରାଇ ଭାରତ ପ୍ରଥମେ 202 ରନ୍ର ଟାର୍ଗେଟ୍ ଦେଇଥିଲା ଶ୍ରୀଲଙ୍କାକୁ। ଜବାବରେ ଶ୍ରୀଲଙ୍କାର ନିଶାଙ୍କା 107 ରନ୍ କରି ଏ ବିଧ୍ୱଂସୀ ଇନିଂସ ଏବଂ କୁଶଲ ପେରେରାଙ୍କ 58 ରନ୍ ସତ୍ତ୍ୱେ ବି ମ୍ୟାଚ୍କୁ ଜିତି ପାରିନଥିଲା ଶ୍ରୀଲଙ୍କା। ଭାରତ ବିଜୟ ରଥ ଜାରି ରହିଛି। 203 ରନ୍ର ବିଶାଳ ବିଜୟ ଲକ୍ଷ୍ୟର ପିଛା କରିଥିବା ଶ୍ରୀଲଙ୍କାକୁ 7 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। 7 ରନ୍ ଯେତେବେଳେ କରିଥିଲା ଶ୍ରୀଲଙ୍କା, ପ୍ରଥମ ଝଟକା ଲାଗିଥିଲା। କୁଶଲ ମେଣ୍ଡିସ୍ ଖାତା ଖୋଲି ପାରିନଥିଲେ। ଏହାପରେ ପଥୁମ ନିଶଙ୍କା ଓ କୁଶଲ ପେରେରା ଏମିତି ବ୍ୟାଟିଂ କଲେ ଯାହାକୁ କଳ୍ପନା କରିପାରିନଥିଲା ଭାରତୀୟ ଦଳ ଏବଂ ପ୍ରଶଂସକମାନେ। ତେବେ ଦୁଇ ବ୍ୟାଟର ଭାରତୀୟ ବୋଲରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ଉଭୟ ଧୁଆନ୍ଧାର ବ୍ୟାଟିଂ କରି ପୁରା ଭାରତୀୟ ଶିବିରକୁ ଚାପରେ ରଖିଥିଲେ। ଦୁହେଁ ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ। କୌଣସି ବୋଲର ଦୁଇ ବ୍ୟାଟରଙ୍କ ବ୍ୟାଟ୍ ଉପରେ ଅଙ୍କୁଶ ଲଗାଇ ପାରିନଥିଲେ। ତେବେ ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟ୍ ପାଇଁ 11 ଓଭର 4 ବଲ୍ରେ 127 ରନ୍ ଯୋଡ଼ି ଦଳର ବିଜୟ ପାଇଁ ଗୋଟେ ବଡ଼ ମୂଳଦୁଆ ପକାଇଥିଲା। ତେବେ 134 ରନ୍ ସ୍କୋରରେ ଶେଷରେ ଏହି ଯୋଡ଼ିକୁ ଭାଙ୍ଗିବାରେ ସଫଳ ହୋଇଥିଲେ ବରୁଣ ଚକ୍ରବର୍ତ୍ତୀ। କୁଶଲ ପେରେରା 32 ବଲ୍ରୁ 8 ଚୌକା ଏବଂ ଗୋଟିଏ ଛକା ସହ 58 ରନ୍ କରିପାରିଥିଲେ। ଏହି ଯୋଡ଼ି ଭାଙ୍ଗିବା ସହ ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବା ସହ ଶ୍ରୀଲଙ୍କାର ରନ୍ ଗତି ଉପରେ ଅଙ୍କୁଶ ଲଗାଇଥିଲା। ଅଧିନାୟକ ଚରିତ ଅସଲଙ୍କାକୁ ଆଉଟ୍ କରିଥିଲେ କୁଲଦୀପ ଯାଦବ। ଗୋଟିଏ ପଟେ ପଥୁମ ନିଶଙ୍କା ମୋର୍ଚ୍ଚା ସମ୍ଭାଳିଥିବା ବେଳେ ଅନ୍ୟ ବ୍ୟାଟର ସହଯୋଗ କରିପାରିନଥିଲେ। ତଥାପି ନିଶଙ୍କା 52 ବଲ୍ରୁ ନିଜର ପ୍ରଥମ ଅନ୍ତର୍ଜାତୀୟ ଶତକ ପୂରା କରିଥିଲେ। ତେବେ ଶେଷ 3 ଓଭରରେ ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। କେତେବେଳେ ଶ୍ରୀଲଙ୍କାର ପଲ୍ଲା ଭାରି ରହୁଥିଲା ତ କେତେବେଳେ ଭାରତର ପଲ୍ଲା। ଶେଷ 2 ଓଭରରେ 23 ରନ୍ ଦରକାର ଥିଲା। 19ତମ ଓଭରରେ ଅର୍ଶଦୀପ 11 ରନ୍ ବ୍ୟୟ କରିଥିଲେ। ଏହାପରେ ଅନ୍ତିମ ଓଭରରେ ଦରକାର ଥିଲା 12 ରନ୍ ଆଉ 12 ରନ୍ କରିଥିଲା ଶ୍ରୀଲଙ୍କା। ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 202 ରନ୍ କରିଥିଲା ଶ୍ରୀଲଙ୍କା ଆଉ ମ୍ୟାଚ୍ ଟାଇ ରହିଥିଲା। ମ୍ୟାଚ୍ ଟାଇ ରହିବାରୁ ଫଳାଫଳ ପାଇଁ ସୁପର ଓଭରର ସହାୟତା ନିଆଯାଇଥିଲା। ମ୍ୟାଚ୍ରେ ନିଶଙ୍କା 58 ବଲ୍ରୁ 7 ଚୌକା, 6ଟି ଛକା ସହ 107 ରନ୍ କରି ଶେଷ ବଲ୍ରେ ଆଉଟ୍ ହୋଇଥିଲେ। ଦାସନ ସନାକା 11 ବଲ୍ରୁ 22 ରନ୍ କରିଥିଲେ ହେଁ ଦଳ ମ୍ୟାଚ୍ ଜିତି ପାରିନଥିଲା। ମ୍ୟାଚ୍ ଟାଇ ରହିଥିଲା। ବୋଲିଂରେ ବହୁତ ନିରାଶ କରିଥିଲେ ଭାରତୀୟ ବୋଲର। ଦୁଇ ସ୍ପିନର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କୁ ବାଦ ଦେଲେ ଅର୍ଶଦୀପ, ହସିଦ ଏବଂ ଅକ୍ଷର ପଟେଲ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେବେ ସୁପର ଓଭରରେ ଅର୍ଶଦୀପ ସିଂ ନିଜର ଖ୍ୟାତି ଅନୁସାରେ ବୋଲିଂ କରିଥିଲେ। ତେବେ ସୁପର ଓଭରରେ ମାତ୍ର 2 ରନ୍ କରିପାରିଥିଲା ଶ୍ରୀଲଙ୍କା ଆଉ ଭାରତ ପ୍ରଥମ ବଲ୍ରେ 3 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଗତକାଲି ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ଯେତେବେଳେ ଟସ୍ ହାରିଥିଲା ଭାରତ ଏବଂ ଶ୍ରୀଲଙ୍କା ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା, ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଶ୍ରୀଲଙ୍କା ବୋଲରଙ୍କ ଉପରେ ପ୍ରହାର କରିଥିଲେ ପ୍ରଥମେ। ହେଲେ ଶୁଭମନ ଗିଲ୍ ଆରମ୍ଭରୁ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ସେ ଗୋଟେ ଓଭର 3 ବଲ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅଭିଷେକ ଶର୍ମାଙ୍କ ସହିତ ସେ ଖେଳକୁ କିଛି ବାଟ ଆଗକୁ ମଧ୍ୟ ନେଇଥିଲେ। ହେଲେ ଶ୍ରୀଲଙ୍କା ବିପକ୍ଷରେ ବି କ୍ୟାପ୍ଟେନଙ୍କ ବ୍ୟାଟ୍ ଆଉ ଚାଲି ନଥିଲା। ଫଳରେ ସୂର୍ଯ୍ୟକୁମାର ଯାଦବ ମାତ୍ର 13 ବଲ୍ରେ 12 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଅଭିଷେକ ଶର୍ମା ଏକାକୀ ବିସ୍ଫୋରକ ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ତିଲକ ବର୍ମା ବ୍ୟାଟିଂ କରିବାକୁ ଆସିଥିଲେ। ଅଭିଷେକ ଶର୍ମାଙ୍କ ସହିତ ମିଶି ସେ ଦଳର ସ୍କୋରକୁ ମଧ୍ୟ ଆଗକୁ ନେଇଥିଲେ। ହେଲେ ଦ୍ରୁତ ଗତିରେ ସ୍କୋର ଆଗକୁ ନେବା ଚକ୍କରରେ ପୁଣି ଥରେ ଶତକ ହାସଲ କରିବାରେ ବିଫଳ ହୋଇଥିଲେ ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା। 8 ଓଭର 4 ବଲ୍ରେ ତାଙ୍କର ୱିକେଟ୍ ବି ଯାଇଥିଲା। ତେବେ ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ମାତ୍ର 31 ବଲ୍ରେ 61 ରନ୍ କରିଥିଲେ। ତେବେ ମ୍ୟାଚ୍କୁ ନେଇ କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
परफॉर्मेंस एशिया कप में रही। हमारी टीम बहुत अच्छी काम कर रही है। हमारे जो यंग प्लेयर्स हैं, खासतौर से वो बहुत अच्छा परफॉर्म कर रहे हैं। तो एक बड़ा कॉम्बिनेशन टीम का अच्छा है और मुझे निश्चित रूप से पूरा विश्वास है कि हम एशिया कप के चैंपियन बनेंगे, कप को हम ही उठाएंगे और हमारी टीम इंडिया को शुभकामनाएं कि हम जो है एशिया कप चैंपियन बने।
सबसे ज़्यादा तो आज अभिषेक शर्मा और वही है हर एक मैच में। आज भी अगर सेंचुरी मिस कर गया, होपफुली फाइनल में वो सेंचुरी करेगा।
लेकिन सेंचुरी दूसरी साइड से पड़ गई, वो शानदार लगी।
ठीक है, वो श्रीलंका है ना, no problem, we are happy. अगर वो जीत भी जाते, we are happy. हाँ, बट वो एक्चुअली आउट होना चाहिए, बट एनीवेज नेक्स्ट बॉल में विकेट हो गया तो प्रॉब्लम नहीं है। बट संडे को मैच इंटरेस्टिंग होगा। We will come with double energy and hopefully we will take the cup.
जब जो कोहली नो बॉल पे 3 रन लिए थे ना, उसके बाद हमारी क्रिकेट की नॉलेज भी बढ़ गई थी। तो ये मैंने रिसेंटली पढ़ा था कि एक जो बाउंड्री से बाहर आप कैच नहीं पकड़ सकते, तो एक अगर किसी ने रिव्यू लिया तो अगला रिव्यू जो अगला डिसीजन होगा वो इनवैलिड हो जाएगा। बट ठीक है, अगेन एक में आउट दिया उन्होंने तो वही मैच खत्म हो गया था, लेकिन रिव्यू था तो बॉल डेड घोषित होगी। तो नॉलेज है थोड़ी बहुत ही, आते रहते हैं, बट अमेजिंग मैच।
नहीं, मैंने इससे पहले मैच देखा है, but then yes, experience was little different. Expectation नहीं थे इतने इस मैच से फ्रैंकली, बट then yes, जो एक सुपर ओवर हुआ, that was the great turn, so yeah, it's worth it.
ତେବେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକିନା ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରୀଲଙ୍କାଠାରୁ ସୁପର ଓଭରରେ ଜିତିବା କି ସନ୍ଦେଶ ଦେଉଛି? ଭାରତ ଶ୍ରୀଲଙ୍କାଠାରୁ ସୁପର ଓଭରରେ ଜିତିବା କି ସନ୍ଦେଶ ଦେଉଛି? ଏବଂ ଗତକାଲିର ମ୍ୟାଚ୍ରେ ଭାରତର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ମଧ୍ୟ କିଛିଟା ନୈରାଶ୍ୟଜନକ ଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଳିତେନ୍ଦୁ ସାର୍ ଅଛନ୍ତି, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, କାଲିର ମ୍ୟାଚ୍ ଗୋଟେ ରୋମାଞ୍ଚକର ମ୍ୟାଚ୍ ଥିଲା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ସୁପର ଓଭରରେ ଭାରତ ମ୍ୟାଚ୍କୁ ନିଜ ନାଁରେ କରିଛି ବା ଜିତି ନେଇଛି। କିନ୍ତୁ ଏଠି ଚର୍ଚ୍ଚା ଗୋଟେ ଆରମ୍ଭ ହୋଇଛି ଯେ ଯେତେବେଳେ ଫାଇନାଲ ମ୍ୟାଚ୍ ଆସନ୍ତାକାଲି ରହିଛି ଏବଂ ବହୁ ପ୍ରତୀକ୍ଷିତ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ, ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ଭାରତ ପାକିସ୍ତାନର ମ୍ୟାଚ୍ ରହିଛି। ତା ପୂର୍ବରୁ ଯେତେବେଳେ ଶ୍ରୀଲଙ୍କା ଠାରୁ ସୁପର ଓଭରରେ ମ୍ୟାଚ୍ ଜିତୁଛି, ଏଠି କ'ଣ ସନ୍ଦେଶ ଦେଉଛି ସାର୍? ଏଠି କ'ଣ ଆମେ ଜାଣିବା ଯେ ଭାରତୀୟ ଟିମ୍ର କିଛି ଦୁର୍ବଳତା ରହୁଛି କି?
ଦେଖନ୍ତୁ, କାଲିର ମ୍ୟାଚଟା ରୋମାଞ୍ଚକର ଥିଲା, ଏଇଟା ଠିକ ଅଛି, ଆମେ ମାନୁଛେ। ଆମେ ରାଉଣ୍ଡ ଲିଗ୍ରେ ମଧ୍ୟ ଆମେ ଜିତିଛେ, ସବୁ କରିଛେ ଭଲ, ଆମେ ସଦା ଅନବିଟେନ୍ ଅଛେ, ଏଇଟା ମଧ୍ୟ ଠିକ। କିନ୍ତୁ କାଲି ମ୍ୟାଚରେ ସୁପର ଓଭର ଜିତିବାଟା, ଭାରତ ପ୍ରଥମ ଟିମ୍ ବାଟେ 200 ରନ୍ କ୍ରସ୍ କରିଥିଲା, ଯେ ବଡ଼ ସ୍କୋର, ଗୋଟେ ବଡ଼ ବଢ଼ିଆ ୱିକେଟ୍, ଗୋଟେ 200 ରନ୍ କରିଥିଲେ। ତେଣୁ ଏଇଟା ଗୋଟେ ଭଲ ସନ୍ଦେଶ ଥିଲା। କିନ୍ତୁ ଶ୍ରୀଲଙ୍କା ଯୋଉ 200 ରନ୍ କଲା, ଏଥିରୁ ଜଣାପଡ଼ିଲା ଯେ ଆମର ବୋଲିଂରେ କିଛିଟା ବ୍ୟାଘାତ ହେଇଛି, ବୋଲିଂରେ କିଛିଟା ଡାଉନଫଲ୍ ହେଇଛି, ଯୋଉଟା ପାଇଁ ସେମାନେ 200 ରନ୍ କରିବା ପାଇଁ ସକ୍ଷମ ହେଲେ। ତାର କାରଣ ହେଲା, ମୁଁ ଆପଣ ବାରମ୍ବାର ଆପଣ ଚ୍ୟାନେଲରୁ ମଧ୍ୟ ଆଗରୁ ଡିସ୍କସନ କଲାବେଳେ ମଧ୍ୟ ଉଲ୍ଲେଖ କରିଥିଲି ଯେ 3 day cricket, sorry, one day cricket, 5 day cricket ବହୁତ ତଫାତ, ଆଉ ଟି20ରେ ଆହୁରି ତଫାତ। ଏଥିରେ ଷ୍ଟମ୍ପକୁ ଷ୍ଟମ୍ପ ବଲ୍ ପକାଯାଏ, ଏନି ମିଷ୍ଟେକ୍ ହେଲେ ୱିକେଟ୍ ପଳାଏ। କାହିଁକିନା ଟିକେ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକାଇଦେଲେ ରୁମ୍ ମିଳିଯାଏ ମାରିବା ପାଇଁ। କାହିଁକିନା ଏଠି ପ୍ରତ୍ୟେକ ବଲ୍ରେ କେତେ ମ୍ୟାକ୍ସିମମ୍ ରନ୍ ହେଇପାରେ ବ୍ୟାଟ୍ସମ୍ୟାନ୍ ଦେଖେ। ତେଣୁ ସେଇଟା ହେଲା, ଆପଣ ଯୋଉ ହର୍ଷିତ ରାଣା ଯୋଉ ପକଉଥିଲେ, ଆଗରୁ ମଧ୍ୟ କହିଥିଲି, ସେ ତାଙ୍କୁ ଷ୍ଟମ୍ପ ଉପରେ ବୋଲିଂ ପକାଇବା କୁହାଯାଉ। ସେ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକାଇ ବିଟ୍ କରିଥିଲେ ଯେ ଯେମିତି 5 ଡେ ମ୍ୟାଚ୍ ଖେଳୁଛନ୍ତି, ସେଟା କୌଣସି ମୂଲ୍ୟ ନାହିଁ 3 ଡେରେ, ଏଇ ଯୋଉ ଆମର ଟି20ରେ। ସେ ସେଇଥିପାଇଁ ଆଉଟସାଇଡ୍ ଲେଗ୍ ସାଇଡ୍ ପକାନ୍ତି କି ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକାନ୍ତି, ସେଟା ପାଇଁ ଷ୍ଟମ୍ପ ଉପରେ ବହୁତ ବଲ୍ ରନ୍, ସେ ବହୁତ ରନ୍ ଖାଇଛନ୍ତି। ସେପରି ଆମର ହର୍ଷଦୀପ ସିଂ ଯିଏ କରୁଛନ୍ତି, ସେ ମଧ୍ୟ ଷ୍ଟମ୍ପ ଉପରେ ବଲ୍ ରଖୁନଥିଲେ ଜମା, ସେ ବହୁତ ମାଡ଼ ଖାଇଥିଲେ। ଏଇ ଦିନ ଅନ୍ୟ ବୋଲର୍ସ ମାନଙ୍କର ତାଙ୍କୁ ଦେଖିକିରି ସେମାନେ ମଧ୍ୟ ଅନ୍ୟ ବୋଲର ମାନଙ୍କର ବହୁତ ମାରିଛନ୍ତି। ଶ୍ରୀଲଙ୍କାର ବ୍ୟାଟିଂ ପ୍ରଶଂସନୀୟ ଏଥିପାଇଁ, ସେମାନେ ଜାଣିଛନ୍ତି ଏ ମ୍ୟାଚରେ କୌଣସି ଭ୍ୟାଲୁ ନାହିଁ, ପ୍ରେସରଲେସ୍ ମ୍ୟାଚ୍। ତଥାପି ସେମାନେ ଗୋଟେ ଭଲ ଟକ୍କର ଦେଇଥିଲେ ଭାରତକୁ। ଆଉ ଭାରତକୁ କହିଥିଲେ ଆମେ ମଧ୍ୟ ଆପଣଙ୍କ ସମକକ୍ଷ ହେଇପାରିବୁ। କିନ୍ତୁ ତାର ଅର୍ଥ ଆମର ବୋଲିଂ କିଛି ମାତ୍ରାରେ ଊଣା ପଡ଼ିଥିଲା। ତେଣୁ ନିଶ୍ଚିନ୍ତ ଦେଖନ୍ତୁ, ଆମର ବୁମରା ହୁଅନ୍ତୁ, ମହମ୍ମଦ ସିରାଜଙ୍କ ଅନୁପସ୍ଥିତି ବହୁତ କିଛି ଫରକ ପଡ଼ିଥିଲା। ତେଣୁ ଆମକୁ ଆଗକୁ ସଜାଗ ହେବାକୁ ପଡ଼ିବ। ଆମର ଏଇ ବୋଲିଂ ଆଟାକକୁ ନେଇ କେମିତି ଆମେ ଗୋଟେ ଭଲ ଷ୍ଟ୍ରାଟେଜିକ ପ୍ଲାନରେ କରିବାକୁ ପଡ଼ିବ, ବୋଲିଂ କୋଚଙ୍କ ଦାୟିତ୍ୱ ରହିଛି। ସେକେଣ୍ଡ ଜିନିଷ ହେଲା ଆମର ଫିଲ୍ଡିଂ।
ଆରମ୍ଭରୁ ହିଁ ଆମ ଫିଲ୍ଡିଂ ଷ୍ଟାଣ୍ଡାର୍ଡର ନୁହେଁ। ଯେ ସେଇଠି ଦେଖନ୍ତୁ, ଶ୍ରୀଲଙ୍କା ଟିମ୍ ବହୁତ ବଢିଆ ଫିଲ୍ଡିଂ କରୁଛନ୍ତି, ଗୋଟେ ବଢିଆ କ୍ୟାଚ୍ ଦଉଛନ୍ତି, ବଢିଆ ଗ୍ରାଉଣ୍ଡ ଫିଲ୍ଡିଂ କରୁଛନ୍ତି। ତେଣୁ ତାଙ୍କଠୁ ମଧ୍ୟ ଆମେ ମଧ୍ୟ ଜାଣିବା ଦରକାର, ସେମାନେ ଆମଠୁ ଫିଲ୍ଡିଂ ଉନ୍ନତ ମାନର, ଆମେ ସେଇ ଅନୁସାରେ କରିବାକୁ ପଡିବ। ଖାଲି ଭଲ ବ୍ୟାଟିଂ କରିଦେଲେ କି ଆମେ ଗୋଟେ ଭଲ ଟିମ୍ ମାନେ ଆମେ କଲେକ୍ଟିଭଲି କରୁଛେ, ତା ଅର୍ଥ ନୁହେଁ ଯେ ସବୁବେଳେ ଜିତିବା। ଶ୍ରୀଲଙ୍କା ଭଲ ଖେଳିଥିଲା ଆଉ ଭାରତ ଗୋଟେ ଶିକ୍ଷା ଦେଇଥିଲା ଯେ ସବୁବେଳେ ଭଲ ଭଲ ଖେଳିଲେ ମଧ୍ୟ ସବୁ କ୍ଷେତ୍ରରେ ଭଲ ହେବାକୁ ପଡିବ ଆଜ୍ଞା।
ଆଜ୍ଞା ସାର୍, ଟିକେ ଅଟକେଇବାକୁ ଚାହିଁବି। ଆମେ ପୁଣି ଥରେ ଆଲୋଚନା କରିବା, କିନ୍ତୁ 41 ବର୍ଷରେ ଇଏ ପ୍ରଥମ ଥର ହେବାକୁ ଯାଉଛି ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ତେବେ 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳାଯାଇଥିଲା ଆଉ ଏହାପରେ 17ଟି ଏସିଆ କପ୍ର 17ଟି ସିଜିନ୍ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇସାରିଛି। 1984ରୁ 2025 ମଧ୍ୟରେ 41 ବର୍ଷର ବ୍ୟବଧାନ ରହିଛି, କିନ୍ତୁ ଏହା ପ୍ରଥମ ଥର ହେବ ଯେତେବେଳେ ଭାରତ ଏବଂ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରସ୍ପର ମୁହାଁମୁହିଁ ହେବେ। ପାକିସ୍ତାନ 25 ସେପ୍ଟେମ୍ବରରେ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ ବିପକ୍ଷରେ ଫାଇନାଲ ଖେଳିବା ପାଇଁ ସ୍ଥାନ ସୁରକ୍ଷିତ କରିଥିଲା। 17ତମ ସଂସ୍କରଣରେ ପ୍ରଥମ ଥର ପାଇଁ ଏସିଆ କପ୍ର ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ 8 ଥର ବିଜୟୀ ହୋଇଛି। ଏଥିରେ 1984, 1988, 1990, 91, 95, 2010, 2016, 2018, 2023। ଅନ୍ୟପକ୍ଷରେ ପାକିସ୍ତାନ ଏହି କପ୍ 2000 ଏବଂ 2012 ମସିହାରେ କେବଳ ଦୁଇଥର ଜିତିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଉଭୟ ଦେଶ କେବେ ଫାଇନାଲରେ ପରସ୍ପର ସାମ୍ନା କରିନାହାନ୍ତି। ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟକୁ 1986, 1997, 2004, 8, 14, 22ରେ 6 ଥର ଜିତିଛି। ତେବେ ଭାରତୀୟ ଦଳ ଏସିଆ କପ୍ ବିଜେତାଙ୍କ ତାଲିକାରେ ଆଗରେ ରହିଛି। ତେବେ ଭାରତୀୟ ଦଳ 1997, 2004 ଏବଂ 2008ରେ ଫାଇନାଲରେ ପରାସ୍ତ ହୋଇଥିଲା। ଶ୍ରୀଲଙ୍କା ତିନିଥର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା। ତେବେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଆସନ୍ତାକାଲି ଏବଂ 41 ବର୍ଷ ପରେ ଏ ପ୍ରଥମ ହେବାକୁ ଯାଉଛି ଯେ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ ଏବଂ ଫାଇନାଲ ଖେଳିବେ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଆମେ ଆଲୋଚନା କରୁଥିଲେ, ଆମ ସହିତ ଲଳିତେନ୍ଦୁ ସାର୍ ରହିଛନ୍ତି, ଆମେ ଆଲୋଚନା ମଧ୍ୟ କରୁଥିଲେ। ସାର୍, ଆମେ କାଲିର ମ୍ୟାଚ୍କୁ ନେଇ ଆମେ ଆଲୋଚନା କରୁଥିଲେ। ଆମେ ବ୍ୟାଟ୍ସମ୍ୟାନଙ୍କ କଥା ମଧ୍ୟ ଯଦି କହିବା, ଗିଲ୍ଙ୍କ କଥା କହିବା, ସେ ମଧ୍ୟ କିଛିଟା ନିରାଶ କରିଛନ୍ତି ଦର୍ଶକମାନଙ୍କୁ ଏବଂ ମାତ୍ର 4 ରନ୍ କରିଥିଲେ। ଏଇଭଳି ବ୍ୟାଟ୍ସମ୍ୟାନଙ୍କର ଯଦି ଆମେ କାଲିର ଦେଖିବା, ବ୍ୟାଟ୍ସମ୍ୟାନ ମାନଙ୍କର ମଧ୍ୟ ପରଫର୍ମାନ୍ସ କିଛିଟା ନିରାଶ ରହିଥିଲା।
ନିଶ୍ଚିନ୍ତ ରୂପେ କାଲି ଶୁଭମ ଗିଲ୍ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ କି ଯେ ଏମାନେ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଯେତିକି ଏକ୍ସପେକ୍ଟ କରାଯାଉଥିଲା ସେତିକି ସେମାନେ କରିପାରିଲେ ନାହିଁ। ଖାଲି ଆମର ଅଭିଷେକ ଶର୍ମା ଭଲ ଖେଳିଥିଲେ ଆଉ ଟେଲେଣ୍ଡର ଅନ୍ୟ ମାନେ ଖେଳିଥିଲେ, ଯୋଉଟା ପାଇଁକା ମିଡିଲ ଗୁଡ଼ାଏ କୋଲାପ୍ସ ହେଇଥିଲା, ଯୋଉଟା ପାଇଁ ଆମେ ବଡ ସ୍କୋର ଯଦି ଆଶା କରିଥିଲେ ଭଲ ୱିକେଟ କରିବା କଥା, ତଥାପି ଯାହା ହଉ 200 ରନ୍ କଲେ। ତେଣୁ ନିଶ୍ଚିନ୍ତ ରୂପେ ଆମକୁ ଗୋଟେ ଜିନିଷ କରିବାକୁ ପଡିବ, ଆମକୁ ବ୍ୟାଟିଂ ଟିକେ ସଜାଗ ହେବାକୁ ପଡିବ। ତେଣୁ ଆମର ଯୋଉ ଟାଇମରେ ବ୍ୟାଟିଂ ଆମେ ଗୋଟେ ବଡ ଷ୍ଟ୍ରାଟେଜିକ ପ୍ଲାନିଂ ନେଇ ଆମକୁ କରିବାକୁ ପଡିବ। ପାକିସ୍ତାନ ସହିତ ଯେହେତୁ ଆମେ ବହୁତ ବର୍ଷ ପରେ ଖେଳୁଛେ ଫାଇନାଲ, ଆମର ଆଶା ଅଛି ଫାଇନାଲରେ ଜିତିବା ପାଇଁ ଆମେ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଆଶା କରୁଛେ ଆମର ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂରେ ସବୁଥିରେ ଆମକୁ ଉନ୍ନତି କରିବାକୁ ପଡିବ ଆଉ ଆମେ ଗୋଟେ କୁଲ ମାଇଣ୍ଡରେ ଖେଳିବାକୁ ପଡିବ, କାହିଁକିନା ଏପର୍ଯ୍ୟନ୍ତ ଅନବିଟେନ୍ ଅଛୁ, ଅନବିଟେନ୍ ରହିବୁ। ଏନି ଗୋଟେ ଆଗ୍ରେସିଭ ହେଇକି ଜମା ଖେଳିବା ଆବଶ୍ୟକତା ନାହିଁ। ତେଣୁ ଆମେ ଗୋଟେ ବଡ ଟୋଟାଲ କରିବା ପାଇଁ ଆମେ ଯିବୁ ଆମ ତରଫରୁ। ଯଦି ଫାର୍ଷ୍ଟ ବ୍ୟାଟିଂ କରିବା, ସେକେଣ୍ଡ ବ୍ୟାଟିଂ ଯଦି କଲୁ, ଆମକୁ ତାଙ୍କୁ ବହୁତ କମ ରନରେ ଅଲ୍ ଆଉଟ୍ କରିବାକୁ ପଡିବ।
ଆଜ୍ଞା ଆଚ୍ଛା ମହାନ୍ତି, କାଲିର ମ୍ୟାଚ୍ ହେଉ କିମ୍ବା ପୂର୍ବ ମ୍ୟାଚ୍ ହେଉ, ପୂର୍ବ ମ୍ୟାଚ୍ ମାନଙ୍କରେ ଯେଭଳି ପାକିସ୍ତାନ ସହିତ ଭାରତର ପରଫର୍ମାନ୍ସ ରହିଥିଲା, କାଲିର ମ୍ୟାଚ୍ କଥା କହିବା, ଏ ସବୁକୁ ଆମେ ଯଦି ଦେଖିବା, କେଉଁଗୁଡ଼ିକ ଆପଣ ଟିମ୍ ଇଣ୍ଡିଆର ଦୁର୍ବଳ ପଏଣ୍ଟ ଦେଖୁଛନ୍ତି ଯାହାକି ସୁଧାରିବା ଆବଶ୍ୟକ ଆସନ୍ତାକାଲି ପାଇଁ?
ଫିଲ୍ଡିଂଟା। ଭାରତୀୟ ଫିଲ୍ଡିଂ ହେଲା, କ୍ୟାଚିଂ ହଉ, ଗ୍ରାଉଣ୍ଡ ଫିଲ୍ଡିଂ ହଉ, ସବୁ not up to the international standard ଆମେ କହିବାନି, କିନ୍ତୁ ଆମେ ଟିକେ ଉନ୍ନତ ଆଣିବାକୁ ପଡିବ ସେଥିରେ, ଯୋଉଟା ପାଇଁ ଆମେ ସବୁ ମ୍ୟାଚରେ ଦେଖୁଛନ୍ତି ଭାରତର କିଛି ନା କିଛି କ୍ୟାଚ୍ ଛାଡୁଛନ୍ତି। ସେଥିରେ ଆମକୁ କ୍ୟାଚ୍ ୱିନ୍ ମ୍ୟାଚେସ୍ କୁହାଯାଏ। ତେଣୁ ଆମକୁ କ୍ୟାଚରେ ଗୋଟେ ତାଙ୍କୁ ଉନ୍ନତି ଆଣିବାକୁ ପଡିବ ଆଉ ଗ୍ରାଉଣ୍ଡ ଫିଲ୍ଡିଂ ଟିକେ କରିବାକୁ ପଡିବ। ସେଇ ଜିନିଷରେ ଆମେ ଟିକେ ଜୋର ଦେବା। ବ୍ୟାଟିଂ ଏଜ୍ ୟୁଜୁଆଲ ଖେଳିବେ ଆଉ ବୋଲିଂ ମଧ୍ୟ ଭଲ ପକାଉଛନ୍ତି, ଏଇଟା ଖରାପ ନୁହେଁ ବୋଲିଂ। କାଲି ଯେହେତୁ ବୁମରା କମବ୍ୟାକ୍ କରିବାର ସୁଯୋଗ ଅଛି, ବୁମରାଙ୍କ ପାଖରେ ଚାନ୍ସ ଅଛି, ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ଭଲ ଷ୍ଟ୍ରାଟେଜିକ ପ୍ଲାନ୍ କରିବା। ଖାଲି ଆମର ସେଇ ପଏଣ୍ଟରେ ଆମକୁ ଉନ୍ନତ କରିବାକୁ ପଡିବ, ଫିଲ୍ଡିଂଟା ଡେଭଲପ କରିବାକୁ ପଡିବ। ଆଉ ବ୍ୟାଟିଂ ଯୋଉ ଓପନିଂ ପେୟାର ଯିବେ, ଯେଉଁମାନେ ଯାଆନ୍ତି, ତାଙ୍କୁ ଟିକେ ଯେମିତି ସେମିତି ଗୋଟେ ମ୍ୟାଚ୍ ଯେମିତି 100 ରନ୍ ପାର୍ଟନରସିପ, ସେଇ ଟାଇପର ଗୋଟେ ପାର୍ଟନରସିପ ଦରକାର ହବ।
ଆଜ୍ଞା, ଆସନ୍ତା କାଲିର ମ୍ୟାଚ୍ରେ ଆପଣ କାହାଠାରୁ ଗୋଟେ ବଡ଼ ସ୍କୋର ଆଶା କରୁଛନ୍ତି? କାହା ଉପରେ ନଜର ରହିବ ଯେ ଦଳକୁ ଜିତେଇବା ପାଇଁ ଏମାନଙ୍କର ଗୋଟେ ମୁଖ୍ୟ ରୋଲ୍ ରହିବ ବୋଲି?
ଦେଖନ୍ତୁ, ପ୍ରଥମ ଅଭିଷେକ ଶର୍ମା ତ ସବୁ ମ୍ୟାଚ୍ ସ୍କୋର କରୁଛନ୍ତି। ସିଏ ମଧ୍ୟ ଅଛନ୍ତି, ସିଏ ବହୁତ ଭଲ ଖେଳୁଛନ୍ତି, ଏଗ୍ରେସିଭ ଅଛନ୍ତି, ପ୍ଲସ୍ ଟେକ୍ନିକାଲି ସାଉଣ୍ଡ। ଦ୍ୱିତୀୟ କଥା ରହିଲା, ସେ ଭୟ କରୁନାହାନ୍ତି କାହାକୁ, ସେ ନିଜେ ଖେଳୁଛନ୍ତି। ସେଇଟା ପାଇଁ ସେଇଟା ଗୋଟେ ବଡ଼ ଜିନିଷ ରହିଲା, ଗୋଟେ ପ୍ଲେୟର୍ସର ଗୋଟେ କନଫିଡେନ୍ସ ଖେଳିବାଟା, ସେଇଟା ତାଙ୍କ ପାଖରେ ବିରାଟ ଆଶା କରାଯାଏ। ସେ ଅଭିଷେକ ଶର୍ମା ହଉ, ଅଭିଷେକ ଶର୍ମା ବହୁତ ଆଶା କରାଯାଏ। ଆଉ ଗୋଟେ ଜିନିଷ ରହିଲା, ଆମର ମିଡିଲ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା। ଏ ଦିଟା ଭଲ ଖେଳିବେ, ମୋର ଯାହା ଆଶା ରଖା ହେଇଛି। ସୂର୍ଯ୍ୟକୁମାର ଯାଦବ ଖେଳୁଛନ୍ତି, କିନ୍ତୁ ଟିକେ ଅନସର୍ଟିନିଟି ଭଳିଆ ଲାଗୁଛି ତାଙ୍କୁ। ଅଦରୱାଇଜ ଏଇ ତିନି ଜଣଙ୍କୁ ଆମେ ଟିକେ ଆଶା କରୁଛେ ମାନେ ରେସ୍ପନ୍ସିବଲ ଇନିଂସ।
ଆଜ୍ଞା, ଯେମିତିକି ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ଅଧିନାୟକ, କିମ୍ବା ଗିଲ୍ଙ୍କ କଥା କୁହନ୍ତୁ, ଏମାନେ ଗତକାଲିର ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ତ ଆଗାମୀ ମ୍ୟାଚ୍ରେ ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇବା ପାଇଁ ବା ପାକିସ୍ତାନକୁ ହରାଇବାକୁ ହେଲେ ସେମାନଙ୍କର ବି ଗୋଟେ ବଡ଼ ରୋଲ୍ ରହିବା ଦରକାର। ସେମାନେ ବି ଗୋଟେ ବଡ଼ ସ୍କୋରର ଆବଶ୍ୟକତା ରହୁଛି ସେମାନଙ୍କର।
ଦେଖନ୍ତୁ, ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ବର୍ତ୍ତମାନ ସବୁଠୁ ବେଷ୍ଟ ଅଛି। ଯେତେ କଣ୍ଟ୍ରି ଖେଳୁଛନ୍ତି, ସମସ୍ତଙ୍କଠୁ ବହୁତ ବଢିଆ ଅଛି। ଏଇଟା ନୁହେଁ ଯେ ଭାରତରେ ଦେଖନ୍ତୁ, ଗେମ୍ ଅଫ୍ ପ୍ରପୋର୍ସନ୍ସ, ସେଇ ଅନୁସାରେ ଭାରତୀୟ ଅଛନ୍ତି ବହୁତ ବଢିଆ। 8 ନମ୍ବର ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଭାରତୀୟ ଦଳ ଯୋଉ ପ୍ରକାର ଖେଳି କରୁଛନ୍ତି, ଶୁଭମ ଗିଲ୍ ମଧ୍ୟ ଭଲ ଖେଳୁଛନ୍ତି। କାଲି ଅନଫର୍ଚୁନେଟଲି କଟ୍ ଆଣ୍ଡ ବଲ୍ ହେଲା, କାହିଁକିନା ବଲଟା ରହିକି ଆସିଲା। ସିଏ ବାହାର ବଲଟାକୁ ମାରିବା ପାଇଁ ଗଲେ, ସିଏ ଲୁପ୍ କରୁଥିଲେ, ବଢିଆ ସ୍ପିନର ସିଏ, ସେ ଲୁପ୍ ମୁଁ ଆଗରୁ ମଧ୍ୟ କହିଛି, ଯୋଉ ବ୍ୟାଟ୍ସମ୍ୟାନ୍ ବୋଲର ଯଦି ଟିକେ ଫ୍ଲାଇଟ୍ ଟିକେ ଲୁପ୍ ଦେଲା, ସେ ୱିକେଟ୍ ପାଇବ। ଯଦି ଖାଇବ ଶୁଭମ ଗିଲ୍ ଟିକେ ଆଗକୁ ଷ୍ଟ୍ରେଚ୍, ଅଧିକା ଷ୍ଟ୍ରେଚ୍ କରି ମାରିଲେ, କଟ୍ ଆଣ୍ଡ ବୋଲ୍ଡ ହେଇଗଲେ। କିନ୍ତୁ ସେଇ ଜିନିଷଟା ଅବଶ୍ୟ ସେମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ତାଙ୍କ ଉପରେ ଆମେ ଟେକ୍ନିକ୍ ଉପରେ କୌଣସି ପ୍ରକାର କମେଣ୍ଟ ଦେଇପାରିବାନି। କିନ୍ତୁ ଦିଆଯାଇଛି ସିମ୍ପଲ ଟେକ୍ନିକ୍, ଯୋଉଟା କି ଆମେ କହୁଛେ, ଜେନେରାଲି ଆମେ ବ୍ୟାଟ୍ସମ୍ୟାନ୍ କହୁଛେ ଷ୍ଟ୍ରେଚ୍ କରି ସଟ୍ ମାରନ। ସେଇଟାକୁ ଯୋଉ ଜିନିଷ ଅଛି, ଆମର ସମସ୍ତଙ୍କର କାପାବୁଲ ଅଛି ସ୍କୋର କରିବାର। ଶୁଭମ ଗିଲ୍ ହଉ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଯେଉଁମାନେ ଖେଳୁଛନ୍ତି ସମସ୍ତଙ୍କର କ୍ୟାପାବୁଲ ଅଛି ବଡ ସ୍କୋର କରିବାର। ତେଣୁ ଭାରତୀୟ ଟୋଟାଲ ଆଉ ଏ ପିଚରେ ଭାରତୀୟ ବ୍ୟାଟ୍ସମ୍ୟାନ ବହୁତ ବଢିଆ ଖେଳିବେ କାଲି। ଆମର ଆଶା ଅଛି ବହୁତ ଫାଷ୍ଟ ଟିଟିଲେ ଆମର ବହୁତ ଭଲ ଖେଳିବେ। ଆମର କିଛି ଆଶା ନାହିଁ, ଭଲ ଖେଳିବେ। କିନ୍ତୁ ପାକିସ୍ତାନ ମଧ୍ୟ ଇକ୍ୱାଲି ଗୁଡ୍ କଲେ, କିନ୍ତୁ ପାକିସ୍ତାନ ଟିମ୍ ଟିକେ ଯେହେତୁ ଟିମ୍ ଗୋଟେ
ନିହାତି ଭାବରେ ଗୋଟେ ଭଲ ସ୍କୋର, ଭଲ ଖେଳ ଆଶା କରାଯିବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲଳିତେନ୍ଦୁ ମହାପାତ୍ର ସାର୍ ଥିଲେ ଆମ ସହିତ, ମହାନ୍ତି ଥିଲେ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଅମିତାଭ ମହାକୁଡ଼ ଆମ ସହିତ କ୍ରିକେଟ କୋଚ୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଗତକାଲିର ମ୍ୟାଚ୍ ତ ଆପଣ ଦେଖିଥିବେ ଏବଂ ଗତକାଲିର ମ୍ୟାଚ୍ରୁ କ'ଣ ଶିକ୍ଷା ମିଳିଲା ଏବଂ କ'ଣ ସନ୍ଦେଶ ଦେଉଛି ଶ୍ରୀଲଙ୍କାଠାରୁ ସୁପର ଓଭରରେ ଯେତେବେଳେ ଭାରତ ଟିମ୍ ମ୍ୟାଚ୍ ଜିତୁଛି ଏବଂ ଆସନ୍ତାକାଲି ପାକିସ୍ତାନ ସହିତ ମୁକାବିଲା, କିଛି ଗୋଟେ ଦୁର୍ବଳ ଅନୁଭବ କରାଯାଉଛି କି? ଭାରତୀୟ ଟିମ୍କୁ ଦୁର୍ବଳ ଭାବେ ଦେଖିବା କି? କାହିଁକିନା ସୁପର ଓଭରରେ ଜିତିବା ଏବଂ ଆମେ ପ୍ରଦର୍ଶନ ବି ଯଦି ଦେଖିବା, ଭାରତୀୟ ଟିମ୍ର କାଲି ବ୍ୟାଟିଂରେ ବି ସେତେଟା ଭଲ ପ୍ରଦର୍ଶନ ନଥିଲା, ବୋଲିଂରେ ମଧ୍ୟ। ତ କୋଉଠି ନା କୋଉଠି ଭାରତୀୟ ଟିମ୍ର କିଛି ଦୁର୍ବଳତା ରହିଛି କି?
ଦେଖନ୍ତୁ, କାଲି ଯୋଉ ମ୍ୟାଚ୍ ଥିଲା, 202 ଟାର୍ଗେଟ, 20-20 ଓଭରରେ 200 ପ୍ଲସ୍ ଗୋଟେ ବଡ ଟାର୍ଗେଟ, ବଡ ସ୍କୋର। ବ୍ୟାଟିଂ ତ ନିଶ୍ଚିତ ଭଲ ଥିଲା। ବ୍ୟାଟିଂ ର କାପାସିଟି ଅନୁସାରେ ଯାହା ଆମର କାପାବିଲିଟି ଅଛି, ସେ ଅନୁସାରେ ଆଉ 10-20 ରନ୍ ଆଡ୍ ହେଇପାରିଥାନ୍ତା। କିନ୍ତୁ 202 ରନ୍ 20 ଓଭର୍ସରେ ବହୁତ ବଡ ସ୍କୋର। କିନ୍ତୁ 202 ରନରେ ଯୋଉ ଅପୋନେଣ୍ଟ ଟିମ୍ ଚେସ୍ କରୁଥିଲା, ସେଥିରେ ଆମର ବୋଲିଂ ଡିପାର୍ଟମେଣ୍ଟ ଫାଷ୍ଟ ଯେତେବେଳେ ଓପନିଂ ବୋଲିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ଫାଷ୍ଟ ଓଭରରେ 10 ମାତ୍ର 7 ରନ୍ ଦେଇଥିଲେ, ଗୋଟେ ୱିକେଟ ନେଇଥିଲେ। ତାପରେ ସେତେବେଳେ ସେ ବାହାରକୁ ପଳେଇ ଗଲେ। ତାପରେ ଆପଣ ଯୋଉ ଦୁଇ ପେସ୍ ବୋଲର ବୋଲିଂ କଲେ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସେମାନେ ଆଟାକ୍ କଲେ ଏବଂ ବୋଲିଂ ଯେମିତି 20-20 ମ୍ୟାଚରେ ହବା କଥା, ସେ ଅନୁସାରେ କାଲି ବୋଲିଂ ଖରାପ ଥିଲା। ଆଉ ତାପରେ ଲାଷ୍ଟ 202 ରନ୍ ଯାହା ବି ହେଲେ ଟିକେ କ୍ୟାଜୁଆଲ ହେଇଗଲେ। ବଡ ଟାର୍ଗେଟ ଅଛି ଏବଂ ଏ ମ୍ୟାଚ ର ଫଳାଫଳ ଫାଇନାଲ ମ୍ୟାଚକୁ କିଛି ଇଫେକ୍ଟ ପକେଇବନି ବୋଲି ମୁଁ ଭାବୁଛି। ଟିକେ କୋଉଠି ନା କୋଉଠି ପୁରା ଏଣ୍ଟାୟାର ଟିମ୍ ଟିକେ କ୍ୟାଜୁଆଲ ହେଇଗଲେ। ସେ କ୍ୟାଜୁଆଲନେସ ର ଫାଇଦା ନେଇ ଆପଣଙ୍କର ଅପୋନେଣ୍ଟ ଟିମ୍ ବହୁତ ବଢିଆ ବ୍ୟାଟିଂ କଲେ। ସେ ଯୋଉ ଶ୍ରୀଲଙ୍କା ସେଞ୍ଚୁରୀ ମାରିଲେ।
ଆଉ ତାପରେ ଫିଲ୍ଡିଂ ଡିପାର୍ଟମେଣ୍ଟ ଟିକେ ୱିକ୍ ଅଛି, କାହିଁକିନା ଲାଷ୍ଟ ଗୋଟେ ଦି ଓଭର ମ୍ୟାଚ୍ ଦେଖିଲେ ଥମ୍ବଲିଂ ହେଇଯାଉଥିଲା। ଯୋଉଠି ଗୋଟେ ରନ୍ ନବାର ମାନେ ସୁଯୋଗ ଥିଲା, ସେଠି 2 ରନ୍ ଅପୋନେଣ୍ଟ ଟିମ୍ ନେଇଥିଲେ। ତେଣୁ ଫିଲ୍ଡିଂ ଆଉ କ୍ୟାଚିଂ ଏଇଟାକୁ ଟିକେ ସୁଧାରିବା ପାଇଁ ପଡିବ। ତେଣୁ କାଲିକାର ମ୍ୟାଚରେ ଯେମିତି ଆମେ ଫିଲ୍ କଲୁ, ଫାଇନାଲ ମ୍ୟାଚ୍ ଯଦି ସେଇ ଟାଇପର ଖେଳିବା, ତାହେଲେ ମ୍ୟାଚର ଫଳାଫଳ ହୁଏତ ଆମର ଏଗେନଷ୍ଟ ଚାଲି ଯାଇପାରେ।
ଆଜ୍ଞା, ଆସନ୍ତା କାଲିର ମ୍ୟାଚ୍ ପାଇଁ କେଉଁ ଲାଇନ୍ ଉପରେ ଫୋକସ୍ ଦେବା ଆବଶ୍ୟକ ପଡ଼ୁଛି ଭାରତୀୟ ଟିମ୍କୁ ଏବଂ କେଉଁଥିରେ ସୁଧାର ଆଣିବା ଦରକାର? କ'ଣ ଆପଣ ତ୍ରୁଟି ଦେଖିଲେ ଏଇ ମ୍ୟାଚ୍ରୁ?
ଆପଣ ଦେଖନ୍ତୁ, କାଲି ମ୍ୟାଚ୍ ବ୍ୟତୀତ ୟା ପୂର୍ବରୁ ଯୋଉ ଦୁଇଟି ମ୍ୟାଚ୍ ଥିଲା ପାକିସ୍ତାନ ଆଉ ଆପଣଙ୍କର ବାଂଲାଦେଶ ଏଗେନଷ୍ଟରେ, ସେଥିରେ ପ୍ରତି ମ୍ୟାଚରେ ଚାରି ପାଞ୍ଚଟା ଛଅଟା କ୍ୟାଚ୍ ଡ୍ରପ୍ ହେଇଛି, ଯେମିତି କି ପୁରା ଇଜି କ୍ୟାଚ୍ ଡ୍ରପ୍ ହେଇଛି। ସେଇ ଡିପାର୍ଟମେଣ୍ଟଟାକୁ ସୁଧାରିବା ପାଇଁ ପଡିବ। ଫିଲ୍ଡିଂ ବହୁତ ବଢିଆ ଟାଇଟ୍ ଫିଲ୍ଡିଂ କରିବା ପାଇଁ ପଡିବ, କାହିଁକିନା ପାକିସ୍ତାନର ଯୋଉ ଷ୍ଟ୍ରେଙ୍ଗଥ ଆପଣଙ୍କର ତାଙ୍କର ପେସ୍ ବୋଲିଂ ହେଲା ଷ୍ଟ୍ରେଙ୍ଗଥ। ସାହିନ ଆଫ୍ରିଦି ଆଉ ଆପଣଙ୍କର ରଉଫ ଦି ଜଣ ଯୋଉ ଟାଇପର ଓପନିଂ ବୋଲିଂ କଲେ, ଯଦି ସେଇ ଟାଇପର ବୋଲିଂ କରନ୍ତି ତାହେଲେ ମ୍ୟାଚ୍ ଟାଇଟ୍ ହବ। ତେଣୁ ସେଥିପାଇଁ ଆମକୁ ଫିଲ୍ଡିଂ ଆଉ କ୍ୟାଚିଂରେ ନିହାତି ସୁଧାର ଆଣିବା ପାଇଁ ପଡିବ। ଯଦି କିଛି ମିଷ୍ଟେକ୍ ନ କରିବା, ତାହେଲେ ନୋ ଡାଉଟ ଇଣ୍ଡିଆ ଜିତିବାର କୌଣସି ପ୍ରୋବ୍ଲେମ ହବନି।
ଆଜ୍ଞା, ଭାରତୀୟ ଟିମ୍ର କିଛି ଖେଳାଳି ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି, ଯେଭଳିକି ଅଭିଷେକ ଶର୍ମାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଏମାନଙ୍କର କିଛିଟା ଆହତ ସମସ୍ୟା ରହିଛି। ଯଦି ଏମାନେ ବାଦ ପଡ଼ନ୍ତି, ଆସନ୍ତାକାଲିର ମ୍ୟାଚ୍ରୁ ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡିବ, କାରଣ ଏମାନେ ଏଇ ଯୋଉ ତିନି ଜଣଙ୍କ ନାଁ କହିଲେ, ଏମାନେ ହେଲେ ମ୍ୟାଚ୍ ୱିନିଂ ପ୍ଲେୟାର। ଲାଷ୍ଟ ମ୍ୟାଚରେ ଏମାନଙ୍କର ପରଫର୍ମାନ୍ସ ଭଲ, ଏମାନଙ୍କ ପରଫର୍ମାନ୍ସ ପାଇଁ ମ୍ୟାଚ୍ ଜିତିଥିଲେ। ଆଉ ମୁଁ ଭାବୁଛି ଯେ ଏମାନଙ୍କର ମାଇନର ଇଞ୍ଜୁରି ଥିବ, ତେଣୁ ତିନି ଜଣ କାଲି ଫାଇନାଲ ମ୍ୟାଚ୍ ସେମାନେ ଖେଳିବେ। ଆଉ ବୋଲିଂରେ ବୁମରା ଆସିଯିବେ। ବୁମରା ଆସିଲେ ତେଣୁ ବୋଲିଂରେ ଆପଣଙ୍କର ସୁଧାର ଆସିବ। ତେଣୁ ତିନି ଜଣ ମାଇନସ ହେଲେ ତ ନିଶ୍ଚିତ ଇମ୍ପାକ୍ଟ ପଡିବ ମାନେ ଇଣ୍ଡିଆନ ଟିମ୍। ଆଉ ଆଶା କରାଯାଉଛି ତିନି ଜଣ ଖେଳିବେ। ମୋ ମତରେ ଖେଳିଲେ ଫାଇନାଲ ମ୍ୟାଚ୍ ଜିତିବାର ବହୁତ ଚାନ୍ସ ଅଛି।
ଆଜ୍ଞା, ବୋଲିଂ ଲାଇନ୍ ଉପରେ କେତେ ଫୋକସ୍ ଏବଂ କେତେ ଆଉ ଟିକେ ସୁଧାର ଆସିବା ଦରକାର? କାହିଁକିନା ଯେମିତି ଆପଣ କହୁଥିଲେ, ଗତକାଲିର ମ୍ୟାଚ୍ରେ କେଉଁଠି ନା କେଉଁଠି ଟିକେ ବୋଲିଂରେ ଆମେ ନିରାଶ ଦେଖିଲେ, କିନ୍ତୁ ଆସନ୍ତା ମ୍ୟାଚ୍ରେ ଯେତେବେଳେ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ହେଉଛି, ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କ ନଜର କାଲି ରହିଛି ସେ ମ୍ୟାଚ୍ ଉପରେ। ତ ସେ ମ୍ୟାଚ୍କୁ ପାକିସ୍ତାନକୁ ହରାଇବାକୁ ହେଲେ ବୋଲିଂକୁ ଆହୁରି କେତେ ସୁଦୃଢ଼ କରିବାକୁ ପଡ଼ିବ? ବିଶେଷ ଭାବରେ ଫିଲ୍ଡିଂ କଥା ମଧ୍ୟ ଆପଣ କହୁଥିଲେ, ତାକୁ କେତେ ଗୁରୁତ୍ୱ ଦିଆଯିବା ଦରକାର?
ବୋଲିଂ ଦେଖନ୍ତୁ, ସ୍ପିନିଂ ଡିପାର୍ଟମେଣ୍ଟ, ସ୍ପିନର ମାନେ ୱାର୍ଲଡ କ୍ଲାସ ସ୍ପିନର ଆମର ଟିମରେ ଅଛନ୍ତି। ତେଣୁ ସ୍ପିନର ମାନେ ଯେମିତି ଅଛନ୍ତି, ଭଲ ବୋଲିଂ କରୁଛନ୍ତି। ଅନଫର୍ଚୁନେଟଲି କାଲି ଶ୍ରୀଲଙ୍କା ଟିମ୍ ଭଲ ଖେଳିଲା ଏବଂ ଅନଫର୍ଚୁନେଟଲି ଆମ ଟିମ୍ ଟିକେ ବୋଲିଂ ଖରାପ ହେଇଥିଲା, କିନ୍ତୁ ସ୍ପିନର ବହୁତ ବଢିଆ ଅଛନ୍ତି। ପେସ୍ ବୋଲିଂରେ ଟିକେ ସୁଧାର ଆଣିବା ପାଇଁ ପଡିବ। ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଲାଷ୍ଟ ମ୍ୟାଚରେ ତାଙ୍କ ଯେମିତି ଭଲ ବୋଲିଂ କଲେ, ସେଇ ଟାଇପର ବୋଲିଂ କରିବା ପାଇଁ ପଡିବ। ଏବଂ ତାଙ୍କ ସହିତ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ବା ମୁଁ ଭାବୁଛି ଆମର ଲେଫ୍ଟି ପେସ୍ ବୋଲର ଯୋଉ, ତାଙ୍କୁ ବି ଟିମରେ ନେଲେ ବୋଲିଂ ଆଉ ଟିକେ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆଉ ଫିଲ୍ଡିଂ ତ ନୋ କମ୍ପ୍ରମାଇଜ, ଫିଲ୍ଡିଂ ତ ନିହାତି ସୁଧାର ଆଣିବା ପାଇଁ ପଡିବ। କ୍ୟାଚ୍ ଫ୍ୟାଚ୍ ସବୁ ଡିପାର୍ଟମେଣ୍ଟରେ ନିଶ୍ଚିତ ଭଲ କଲେ ଭଲ ପରଫର୍ମାନ୍ସ କାଲି ହବ। ଫାଇନାଲଟା ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବାର ଚାନ୍ସ ଅଛି।
ଆଜ୍ଞା, କାହା ଉପରେ କାଲି ଫୋକସ୍ ରହିବ? ବ୍ୟାଟିଂରେ ଆମେ ଯଦି କହିବା, କେଉଁ ପ୍ଲେୟାରଙ୍କ ଉପରେ ଟିକେ ତାଙ୍କ ଉପରେ ନଜର ରହିବ ଏବଂ ତାଙ୍କଠାରୁ ଭଲ ସ୍କୋର ଆଶା କରାଯିବ? ବୋଲିଂରେ କାହାର ପରଫର୍ମାନ୍ସ ଉପରେ ଆପଣ ଆଶା କରୁଛନ୍ତି ଆସନ୍ତାକାଲି ମ୍ୟାଚ୍ ପାଇଁ?
ଦେଖନ୍ତୁ, ଶର୍ମାଙ୍କର ଲାଷ୍ଟ ତିନିଟା ମ୍ୟାଚରେ ତିନିଟା ହାଫ ସେଞ୍ଚୁରୀ। ବର୍ତ୍ତମାନ ପୁରା ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ତାଙ୍କ ଉପରେ ଫୋକସ ରହିବ, କାହିଁକି ନା ଗୋଟେ dynamic player, world class player, ଟି20ରେ ନମ୍ବର 1 ବ୍ୟାଟ୍ସମ୍ୟାନ ୱାର୍ଲଡରେ। ତାଙ୍କର ପରଫର୍ମାନ୍ସକୁ ସମସ୍ତଙ୍କ ନଜର ରହିବ, କାରଣ ତାଙ୍କର ସ୍କୋର ମ୍ୟାଚର ଯୋଉ ଟୋଟାଲ ସ୍କୋରରେ ବହୁତ ଇମ୍ପାକ୍ଟ ପକାଉଛି। ଅଲମୋଷ୍ଟ 30-40% ତାଙ୍କର ଷ୍ଟେକ୍ ହୋଲ୍ଡିଂ ରହୁଛି। ତାଙ୍କର ବ୍ୟାଟିଂ ପ୍ଲସ୍ ବ୍ୟାଟିଂ ତ ଇଣ୍ଡିଆନ ବ୍ୟାଟିଂ ତ ୱାର୍ଲଡ କ୍ଲାସ ବ୍ୟାଟିଂ ଲାଇନ୍ up ରହିଛି। ବ୍ୟାଟିଂରେ ମୋର କୌଣସି ଡାଉଟ ନାହିଁ। ଯଦି ସମସ୍ତେ ବ୍ୟାଟିଂ କ୍ରିକେଟିଂ ସଟ୍ ଖେଳିବେ, ତେଣୁ ମ୍ୟାଚ୍ ଆରାଉଣ୍ଡ 170ରୁ 200 ରନ୍ ପାଖାପାଖି ରନ୍ ହବ। ବୋଲିଂରେ ଆପଣଙ୍କର ବୁମରାଙ୍କୁ ନିଶ୍ଚିତ ଲିଡିଂ ନେବା ପାଇଁ ପଡିବ, କାହିଁକିନା ପେସ୍ ବୋଲିଂ ରେ ଟିକେ ୱିକ୍ ଥିଲା ଇଣ୍ଡିଆନ ଟିମ୍ ଲାଷ୍ଟ ଦି ଚାରିଟା ମ୍ୟାଚରେ। ତେଣୁ ବୁମରା ନିହାତି ଲିଡିଂ ନେଇକି ଭଲ ବୋଲିଂ କରିବେ। ଆଉ ସ୍ପିନର ମାନେ ତ ଭଲ ସ୍ପିନର ଅଛନ୍ତି। ବୋଲିଂ ଆଉ ଫିଲ୍ଡିଂ ଯୋଉଟା କହିଲି, କ୍ୟାଚ୍ ଫ୍ୟାଚରେ ସୁଧାର ଆଣିଲେ ନିଶ୍ଚିତ ଭାବରେ ମ୍ୟାଚର ରେଜଲ୍ଟ ପଜିଟିଭ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଅମିତାଭ ମହାକୁର ଥିଲେ କ୍ରିକେଟ କୋଚ୍, ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍। ଏସିଆ କପ୍ର 41 ବର୍ଷର ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ଫାଇନାଲରେ ଲଢ଼େଇ କରିବାକୁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ। ଆସନ୍ତାକାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ବେଶ ରୋମାଞ୍ଚକର ରହିବ ଆସନ୍ତାକାଲିର ମ୍ୟାଚ୍, ଏ ଆଶା ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।